ଦର୍ଶକ ବନ୍ଧୁ, ଆପଣ ପ୍ରାୟ ଶୁଣିଥିବେ ସୀମା ଉପରେ ଗାଁ ରହିବା କଥା। କେଉଁଠୁ ଜିଲ୍ଲା ସୀମାରେ ତ କେଉଁଠି ରାଜ୍ୟର ସୀମା ଉପରେ ରହିଥାଏ। ଆମ ରାଜ୍ୟ ସମେତ ଅନ୍ୟ କିଛି ରାଜ୍ୟରେ ବି ଏ ସୀମାର ଗାର ପରିବାରକୁ ଦୁଇ ଭାଗ କରିଦେଇଛି। ଖାଲି ଜିଲ୍ଲା କି ରାଜ୍ୟ ନୁହେଁ, ଦେଶ ଦେଶ ଭିତରେ ବି ଏ ଘଟଣା ଦେଖିବାକୁ ମିଳିଛି। ଦେଶର ସୀମାରେ ଗୋଟିଏ ଗାଁ ଦୁଇ ଭାଗ ହୋଇଯାଇଥିବାର ନଜିର ରହିଛି। ଏଭଳି ଭାବେ କାହାର ଘର ବି ଦୁଇଟି ଦେଶରେ ରହିଥାଏ। ଲୋକେ ଗୋଟିଏ ଦେଶରେ ରୋଷେଇ କରୁଥିବା ବେଳେ ଆଉ ଏକ ଦେଶରେ ବସି ଖାଇଥାନ୍ତି। ଆଜି ଆମେ ଆପଣଙ୍କୁ ଏପରି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁ ଗାଁ କି ଭାରତ ଓ ମିଆଁମାରର ସୀମାରେ ରହିଛି। ଗାଁ ଗୋଟିଏ, କିନ୍ତୁ ଏହି ଗାଁରେ ସୀମା ରହିଛି ଦୁଇଟି ଦେଶର, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ତଥାପି କଥାଟି ସତ। ଗାଁର ଅଧା ଅଞ୍ଚଳ ଭାରତରେ ରହିଥିବା ବେଳେ ଆଉ ଅଧା ରହିଛି ମିଆଁମାରରେ। ଏପରିକି କିଛି ଜଣଙ୍କ ଘର ଉଭୟ ଭାରତ ଓ ମିଆଁମାରରେ ରହିଛି। ନାଗାଲାଣ୍ଡ ସୀମାରେ ରହିଛି ଏହି ଲଙ୍ଗୁଆ ଗାଁ। ଗାଁରେ ବାସ କରନ୍ତି 6700ରୁ ଅଧିକ ଲୋକ। ସମସ୍ତଙ୍କ ପାଖରେ ରହିଛି ଦୁଇଟି ଦେଶର ନାଗରିକତ୍ୱ। ଏହି ଗାଁର ଲୋକେ ଦୁଇଟି ଯାକ ଦେଶକୁ ଯା ଆସ କରିବାରେ କୌଣସି କଟକଣା ନାହିଁ। ଗାଁର ଅଧା ଭୂମି ନାଗାଲାଣ୍ଡର ମୋନ୍ ଜିଲ୍ଲାରେ ରହିଥିବା ବେଳେ ଆଉ ଅଧା ମିଆଁମାରର ୟୋଚେନ୍ ଲାହେ ଟାଉନସିପ୍ ନିର୍ବାଚନ ମଣ୍ଡଳୀରେ ରହିଛି। ଗାଁର ମୁଖିଆ ଏହି ଦୁଇଟି ଦେଶରେ ଥିବା ଅଞ୍ଚଳକୁ ଶାସନ କରିଥାନ୍ତି। ଗାଁ ମୁଖିଆଙ୍କୁ ଅଙ୍ଗ ବୋଲି କହନ୍ତି ଏଠାରେ। ଲଙ୍ଗୁଆ ଅଙ୍ଗ ହେଉଛନ୍ତି ମୋନ୍ ଜିଲ୍ଲାର 7ଟି ଅଙ୍ଗ ଭିତରୁ ଜଣେ। ସେ ଭାରତ ପଟରେ ତିନୋଟି ଗାଁକୁ ଶାସନ କରୁଥିବା ବେଳେ ମିଆଁମାର ପଟରେ ପାଞ୍ଚଟି ଗାଁକୁ ଶାସନ କରିଥାନ୍ତି। ଏମାନେ ପରସ୍ପରର ପ୍ରଥା, ପରମ୍ପରା ଓ ସଂସ୍କୃତି ସହ ଯୋଡ଼ି ହୋଇ ରହିଥାନ୍ତି। ମୁଖ୍ୟ ଅଙ୍ଗଙ୍କ ଘର ଅନ୍ତର୍ଜାତୀୟ ସୀମାର ମଝିରେ ରହିଛି। ତାଙ୍କର ଶୋଇବା ଘର ଭାରତ ସୀମାରେ ରହିଥିବା ବେଳେ ବସିବା ଘର ମିଆଁମାରର ସୀମାରେ ରହିଛି। ମୁଖ୍ୟ ଅଙ୍ଗ ଟୋନେଇ କୋନିୟକଙ୍କ ଦୁଇ ଜଣ ସ୍ତ୍ରୀ ଅଛନ୍ତି। ତାଙ୍କ ପାଖରେ ଭାରତୀୟ ନିର୍ବାଚନ ଆୟୋଗଙ୍କ ପରିଚୟପତ୍ର ରହିଛି। ତେବେ ମିଆଁମାର ନିର୍ବାଚନରେ ସେ କେବେ ବି ଭୋଟ ଦେଇନାହାନ୍ତି ବୋଲି କହିଛନ୍ତି। ସ୍ଥାନୀୟ ଅଧିବାସୀ କୁହନ୍ତି, ଭାରତ ପଟରେ ଥିବା ଗାଁ ଗୁଡ଼ିକରେ ବିକାଶର ପାଦଚିହ୍ନ ଦେଖାଯାଇଥିବା ବେଳେ ମିଆଁମାର ପଟରେ ସେତେଟା ବିକାଶ ହୋଇପାରି ନାହିଁ। ମୁଖ୍ୟ ଅଙ୍ଗଙ୍କ ଅଧୀନରେ ଏକ ସ୍କୁଲ ରହିଛି, ଯେଉଁଠି ଉଭୟ ଦେଶର ପିଲା ପାଠ ପଢ଼ିଥାନ୍ତି। 2014ରେ ଏହି ସ୍କୁଲକୁ ଆରମ୍ଭ କରାଯାଇଥିଲା। ଏହି ଗାଁ ଏବେ ପର୍ଯ୍ୟଟନ ସ୍ଥଳୀ ଭାବେ ଆକର୍ଷଣ ପାଲଟିଛି। ଦେଶ ତଥା ବିଦେଶର ବିଭିନ୍ନ ଅଞ୍ଚଳରୁ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପାହାଡ଼ ଉପରେ ରହିଥିବା ଏହି ଗାଁର ଦୃଶ୍ୟ ବେଶ ମନୋରମ, ସତେ ଯେପରି ଭୂସ୍ୱର୍ଗ। ମୋନ୍ର ମୁଖ୍ୟ ଟାଉନ୍ ହଲ୍ରୁ ଲଙ୍ଗୁଆ ଗାଁ 42 କିଲୋମିଟର ଦୂର। ଦୋୟାଙ୍ଗ ନଦୀ, ହଂକଂ ମାର୍କେଟ, ଶିଲଂ ହ୍ରଦ ସମେତ ଆହୁରି ଅନେକ ପର୍ଯ୍ୟଟନ ସ୍ଥଳ ରହିଛି ଏହାର ପାଖାପାଖି ଅଞ୍ଚଳରେ। ଏଠାରୁ କିଛି ଦୂରରେ ରହିଛି ଆସାମର ରାଇଫଲ୍ସର କ୍ୟାମ୍ପ। ସେଠାରେ ଥିବା ଏକ ପାହାଡ଼ ଉପରେ ରହିଥିବା ଏକ ସ୍ତମ୍ଭରେ ଭାରତ ଓ ମିଆଁମାରର ସୀମା ଚିହ୍ନଟ ହୋଇଛି। ଲେଖାଯାଇଛି 154 BP 72। ଲଙ୍ଗୁଆ ଅଞ୍ଚଳରେ କୋୟାଙ୍ଗ ସମ୍ପ୍ରଦାୟର ଲୋକେ ବାସ କରନ୍ତି। ସେମାନଙ୍କୁ ମସ୍ତକ ଶିକାରୀ ବା ହେଡ଼୍ ହଣ୍ଟର୍ସ ନାମରେ ସମସ୍ତେ ଜାଣନ୍ତି, କାରଣ ସେମାନେ ନିଜ ଶତ୍ରୁକୁ ମାରିବା ପରେ ତାର ଖପୁରୀ ସାଇତି ରଖିଥାନ୍ତି। କୋୟାଙ୍କମାନେ ଏଭଳି କରିବା ପଛରେ ଏକ ବିଶ୍ୱାସ ରହିଛି। ପରମ୍ପରା ଅନୁସାରେ ସେମାନେ ଏହି କାମ କରି ଆସୁଥିଲେ। ସେମାନେ କୁହନ୍ତି ଯେ ଶତ୍ରୁର ମସ୍ତକ ସଂଗ୍ରହ କରି ରଖିଲେ ଫସଲ ଭଲ ହୁଏ। ପୁଣି ଯୁଦ୍ଧକୁ ଯିବାବେଳେ ସେମାନେ ନିଜ ସଂଗ୍ରହ କରି ରଖିଥିବା ଖପୁରୀଗୁଡ଼ିକୁ ସାଙ୍ଗରେ ନେଇଯାଆନ୍ତି, ଯାହା ସେମାନଙ୍କ ବୀରତ୍ୱର ପରିଚୟ ବୋଲି ସେମାନେ ମନେ କରନ୍ତି। ଅବଶ୍ୟ ଏହି ଅଞ୍ଚଳରେ ଖ୍ରୀଷ୍ଟ ଧର୍ମର ପ୍ରଭାବ ବଢ଼ିବା ପରେ 1960 ମସିହା ବେଳକୁ ଏହି ହେଡ଼୍ ହଣ୍ଟିଂ ବନ୍ଦ ହୋଇଯାଇଛି। ଲୋକେ ଏଠାରେ ପୂର୍ବରୁ ଅଫିମ ଚାଷ ବି କରୁଥିଲେ। ଅତୀତରେ ଏହି ଗାଁକୁ ଭଲ ରାସ୍ତା ନଥିଲା। ତେବେ ପରବର୍ତ୍ତୀ ସମୟରେ ବିଆର୍ଓ ବା ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ଦ୍ୱାରା ରାସ୍ତା ତିଆରି କରାଯାଇଛି ଆଉ ଲଙ୍ଗୁଆ ଗାଁ ପାଲଟି ଯାଇଛି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ଦର୍ଶକ ବନ୍ଧୁ, ଦେଶ ଦୁନିଆର ଏପରି ରୋଚକ କଥା ଜାଣିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।